ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଠି ମୁଁ ବାହାରି ପଡ଼ିଛି ସତ୍ସଙ୍ଗ ଭାଦ୍ରବ ପରିକ୍ରମା ପାଇଁ। ତ ଚାଲନ୍ତୁ ଯିବା, ଚାଲ। ତ ଏଇଠି ଆମେ ସତ୍ସଙ୍ଗରେ ପହଞ୍ଚି ଯାଇଛୁ ଆଉ ଅଲରେଡ଼ି ଆମକୁ ଲେଟ୍ ବି ହେଇଥିଲା, ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲାଣି।
ଠାକୁରଙ୍କୁ କେଉଁଭଳି ଭାବରେ ଇଷ୍ଟବୃତ୍ତି ଆମେ ନିବେଦନ କରିବା ଆଉ ଅର୍ଘ୍ୟର ପରିମାଣଟା କେମିତି? ଠାକୁର କହୁଛନ୍ତି ଯେ ତୁମର ଦୈନନ୍ଦିନର ଆହାରଟା ଯେମିତି କରୁଛ, ଇଷ୍ଟବୃତ୍ତିଟା ସେମିତି କରିବ। ଚିନ୍ତା କରନ୍ତୁ, ମୋ ଘରେ ଯଦି ଠାକୁର ସଶରୀରେ ଆସିକି ରହୁଥାନ୍ତେ।
ସରିଲା, ଆମେ ଚାଲିଲୁ ଏବେ। ଆମେ ଆସିଥିଲୁ ଗୁଡୁ ସାଙ୍ଗରେ।
ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ଯାଇଛୁ ଘରେ। ଟାଇମ୍ ଆସିକି 9:30 ଦେଖିପାରୁଥିବେ। ତ ଆମେ ଯାଇଥିଲୁ, ସେ ଆମ ଦିଅର ପିଲା ବି ଗୁଡୁ ବୋଲି, ତା ସହିତ। ଆଉ ଏଠି ରୁଟି ଆଣିକି ବାବୁ ରଖିଦେଇଥିଲେ ଆଉ ଗୋଟେ କିଏ ଭୋଗ ଦେଇ ସେଟା ରଖାହେଇଛି। ତ ରୁଟି କ୍ଷୀର ମୋର ରାତିରେ ଡିନର। ବାସ୍, ବାଏ ବାଏ, ଗୁଡ଼୍ ନାଇଟ୍।